ଯାଜପୁର କହିଲେ ମା ବିରଜା, ଏହା ହିଁ ଯାଜପୁରବାସୀଙ୍କ ପରିଚୟ। ଏହି ପରିଚୟକୁ ଅଳିଆ ଗଦାର ପରିଚୟ ଦେବା ଲାଗି ଜିଲ୍ଲା ପ୍ରଶାସନ ପୁରା ଅଣ୍ଟା ଭିଡ଼ିଛି ବୋଲି ଲାଗୁଛି। ପ୍ରତ୍ୟେକ ଦିନ ବିରଜା ମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସନ୍ତି। କିନ୍ତୁ ବିରଜା ମନ୍ଦିରର ପାଚେରୀକୁ ଲାଗି ଅଳିଆ ଆବର୍ଜନା ପଡୁଥିବା ଦେଖିବାକୁ ମିଳିଛି। ଏପଟେ ଜିଲ୍ଲା ପ୍ରଶାସନ ସ୍ୱଚ୍ଛ ଯାଜପୁର କହି ଡିଣ୍ଡିମ ପିଟୁଥିବା ବେଳେ ଯାଜପୁରକୁ ଅଳିଆ ଆବର୍ଜନାର ପରିଚୟ ଦେବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏବେ ବର୍ଷା ଋତୁ ଚାଲିଥିବା ବେଳେ ଏଠାରେ ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ହେବାରେ ଲାଗିଲାଣି। ଏହା ଏକ ଦୁଃଖର ବିଷୟ ବୋଲି ବୁଦ୍ଧିଜୀବୀ ଏବଂ ଯାଜପୁରବାସୀଙ୍କ ମଧ୍ୟରେ ଆଲୋଚନା ହେଲାଣି।
ଅତ୍ୟନ୍ତ ଦୁଃଖର ବିଷୟ, ବିରଜା ମନ୍ଦିରର ପରିସର ପରିବେଶଗତ ଦୃଷ୍ଟିକୋଣରୁ ବର୍ତ୍ତମାନ ଅତ୍ୟନ୍ତ ନ୍ୟୁନତର ସ୍ତରରେ ରହିଥିବାର ଅନୁଭବ କରାଯାଏ। ବିଶେଷ କରି ଯେତେବେଳେ ଭକ୍ତ ଯାତ୍ରୀମାନେ ଆସନ୍ତି ବିରଜା ମନ୍ଦିରକୁ, ଯେତେବେଳେ ସେମାନେ ଗାଡ଼ିଟି ପାର୍କିଂ କରନ୍ତି, ଯେଉଁଠି ପାର୍କିଂ କରନ୍ତି ଠିକ୍ ତାର ସମ୍ମୁଖରେ ସେମାନେ ଯେଉଁ ବିସ୍ତୃତ ଅଳିଆ ଗଦା, ଆବର୍ଜନା, ପୂତିଗନ୍ଧମୟ ପରିବେଶକୁ ଦେଖନ୍ତି, ତାହା ହିଁ ତାଙ୍କର ମନ ଉପରେ ଯଥେଷ୍ଟ ପ୍ରଭାବ ପକାଇଥିବ ବୋଲି ଆମେମାନେ ଅନୁଭବ କରିପାରୁଛୁ। କାରଣ ସୁସ୍ଥ ପରିବେଶ ହିଁ ସୁସ୍ଥ ଚିନ୍ତନର ମୂଳ ଆଧାର ଏବଂ ସୁସ୍ଥ ଚିନ୍ତନ ହିଁ ମନୁଷ୍ୟ ମନରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସୃଷ୍ଟି କରିବାରେ ସହାୟତା କରିଥାଏ। ଯେତେବେଳେ ଜଣେ ଭକ୍ତ ମନ୍ଦିରକୁ ଆସେ, ସେତେବେଳେ ତାର ମନ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ସେ ଇଚ୍ଛା କରିଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯଦି ମନ୍ଦିରର ସମ୍ମୁଖ ଭାଗରେ ଏବଂ ମନ୍ଦିରର ପାଚେରୀର ଚତୁଃପାର୍ଶ୍ୱରେ ଯଦି କୁଢ଼ କୁଢ଼ ଅଳିଆ କିମ୍ବା ଆବର୍ଜନା ଦେଖିଥାଏ, ତେବେ ମନ ଭିତରେ ଗୋଟେ ଭିନ୍ନ ଚେତନା ଆସିଥାଏ ଏବଂ ସେହି ଭିନ୍ନ ଚେତନା ହିଁ ମଣିଷର ଶରୀରକୁ ମନ୍ଦିର ଭିତରକୁ ନିଏ, କିନ୍ତୁ ମନକୁ ମନ୍ଦିରଠାରୁ, ଦେବୀଙ୍କ ଠାରୁ ଦୂରେଇ ଆଣିବା ପାଇଁ ବାଧ୍ୟ କରିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଏତିକି କେବଳ କହିପାରିବି ଯେ ଯେଉଁମାନେ ଆମର ବିରଜା ମନ୍ଦିରର ପରିଚାଳନା ଦାୟିତ୍ୱରେ ରହିଛନ୍ତି ଏବଂ ବିଶେଷ କରି ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନେ ସମସ୍ତେ ଏଥିପ୍ରତି ବିହିତ ଦୃଷ୍ଟି ଦେବା ଦରକାର। ଅନ୍ତତଃ ମନ୍ଦିରର ଭିତର ଏବଂ ବାହାର ପରିସର ମଳମୁକ୍ତ ହେବା ଦରକାର, ଆବର୍ଜନା ମୁକ୍ତ ହେବା ଦରକାର ଏବଂ ଏକ ସୁନ୍ଦର ସ୍ୱଚ୍ଛ ବାତାବରଣ ସୃଷ୍ଟି କରାଯିବା ଦରକାର, ଯାହାଫଳରେ ଦେଶ ବିଦେଶରୁ ଆସୁଥିବା ଭକ୍ତ ଯାତ୍ରୀମାନେ ଅନ୍ତତଃ ଯାଜପୁରର ନିର୍ମଳ ପରିବେଶକୁ ପ୍ରଶଂସା କରିବା ସହିତ ଏକ ସୁସ୍ଥ ମନ ଏବଂ ଏକ ସୁସ୍ଥ ଭାବନା ନେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ମାଙ୍କର ଦର୍ଶନ କରି ନିଜକୁ ସୌଭାଗ୍ୟବାନ ମନେ କରିପାରିବେ। ତେଣୁ ବିନୀତ ନିବେଦନ କରିବି ଆମର ପ୍ରଶାସନିକ ବ୍ୟବସ୍ଥାର ଅଧିକାରୀମାନଙ୍କୁ, ସେମାନେ ଏଥିପ୍ରତି ବିହିତ ଦୃଷ୍ଟି ଦିଅନ୍ତୁ ଏବଂ ମନ୍ଦିରର ଚାରିପାଖକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ କରନ୍ତୁ ଏବଂ ମନ୍ଦିରର ଭିତରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଆମର ଗୌରବ ବଢ଼ିବା ସହିତ ମା ବିରଜାଙ୍କର କୀର୍ତ୍ତି, ମା ବିରଜାଙ୍କ ପ୍ରତି ଭକ୍ତମାନଙ୍କର ଅନୁରକ୍ତି ଅଧିକରୁ ଅଧିକତର ପ୍ରସାରିତ ହୋଇପାରିବ।
ତେବେ ଖବର ପ୍ରସାରଣ ପରେ ଯାଜପୁର ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।